ଗତକାଲି ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳାଫଳ। 200 ଜଣଙ୍କ ଫଳାଫଳ ପ୍ରକାଶିତ ହୋଇଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସୋରଡ଼ାର କାହ୍ନୁଚରଣ ବେହେରା 56 ନମ୍ବର ର୍ୟାଙ୍କ ରଖି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କାଳିଆ ବେହେରାଙ୍କ ପୁଅ କାହ୍ନୁଚରଣ ବେହେରା ଜଣେ ମେଧାବୀ ଛାତ୍ର ଥିଲେ। ପୂର୍ବରୁ କାହ୍ନୁ ତିନିଥର ଓଏଏସ୍ ପରୀକ୍ଷା ଦେଇ ବିଫଳ ହୋଇଥିଲେ। ତଥାପି ହାର ମାନି ନଥିଲେ। ଚତୁର୍ଥ ଥର ପରୀକ୍ଷାରେ ଓଏଏସ୍ ପାଇଛନ୍ତି। କାହ୍ନୁଚରଣ ସାହିରେ ଛୋଟ ଛୋଟ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇଥିଲେ। ଆଜି ସେ ସଫଳତା ପାଇବା ପରେ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ଜଣେ ମାଛ ଧରାଳିଙ୍କ ପୁଅ ପାଇଛି ଓଏଏସ୍। ଆସନ୍ତୁ ଶୁଣିବା କାହ୍ନୁଙ୍କ ମୁହଁରୁ ଏହି ସଫଳତାର କଥା।
ଆଜ୍ଞା, ଏଇଟା ତ ବହୁତ ବର୍ଷର ମୋର ପରିଶ୍ରମ ଥିଲା ଆଉ ଚତୁର୍ଥତମ ମୋର ଏଇଟା ଆଟେମ୍ପ୍ଟ ଥିଲା। ଆଉ ବହୁତ ପରିଶ୍ରମ କରିବା ପରେ ଏଇ ଯେଉଁ ଆଜିର ଯେଉଁ ରିଜଲ୍ଟ ବାହାରିଛି, ଏଇସବୁ ସେଇ ଯେଉଁ ପୁରୁଣା ସମୟର ସେସବୁ କଷ୍ଟ ଗୁଡ଼ାକ ହିଁ ଆମକୁ ଆଗକୁ ବଢ଼ାଏ ଏଇସବୁ ବଡ଼ ବଡ଼ କାମ କରିବା ପାଇଁ। ଆଉ ମୁଁ କହିବି ଆମର ଆସ୍ପିରାଣ୍ଟମାନଙ୍କୁ ବି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ନିଜକୁ ନିଜ ଉପରେ ଭରସା ରଖନ୍ତୁ ଏବଂ ନିଜେ କରିପାରିବେ। ଆଉ କେବେ ବି ଫେଲ୍ ହେଲା ପରେ କେବେ ବି ହତାଶ ହୁଅନ୍ତୁନି ଆଉ ବିଶ୍ୱାସ ରଖନ୍ତୁ, ଯଦି ମୁଁ କରିପାରୁଛି, ଆପଣମାନେ ବି କରିପାରିବେ। ଖାଲି ଭରସା ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦିନେ ନିଶ୍ଚୟ ସକାଳ ହେବ। ମୁଁ ମୋର ପରିଶ୍ରମ ପାଇଁ ମୋ ବାବା, ମାମାଙ୍କୁ, ବୋଉଙ୍କୁ ବହୁତ ଶ୍ରେୟ ଦେବି, କାହିଁକିନା ତାଙ୍କର ସପୋର୍ଟ ବିନା ଏଇ ଯେଉଁ କୃତିତ୍ୱ ଏଇଟା ଅସମ୍ଭବ ହିଁ ଥିଲା। ମୋ ବାବା ବହୁତ ପରିଶ୍ରମ କରି ମୋତେ ପଢ଼େଇଛନ୍ତି, ଏତେ ବାଟ ଆଣିଛନ୍ତି। ଆଉ ଦିନକୁ ମୁଁ 7ରୁ 8 ଘଣ୍ଟା ପରିଶ୍ରମ କରେ। ଆଉ ଲଗାତାର ତୃତୀୟ ଥର ପାଇଁ ମୁଁ ଫେଲ୍ ମଧ୍ୟ ହେଇଛି ଏବଂ ଚତୁର୍ଥ ଥରରେ ଏଇ ଯେଉଁ ସଫଳତା ନିଶ୍ଚୟ ମୋତେ ଖୁସି ହିଁ କରିଛି। ଆଉ ମୁଁ ଭଗବାନଙ୍କ ପାଖରେ କୋଟି କୋଟି ଧନ୍ୟବାଦ ଅର୍ପଣ କରିବି, ଯିଏ ମୋତେ ଏଇ ସୁଯୋଗ ଦେଇଛନ୍ତି, ଯେଉଁଟା ମୋତେ ଆଗକୁ ଆମ କମ୍ୟୁନିଟିର ଆଉ ଆମର ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେବ।
ମୁଁ ତାକୁ ସବୁବେଳେ ତାକୁ ପ୍ରେରଣା ଦିଏ ଯେ ବହୁତ ଗୁଡ଼ାଏ ପରିଶ୍ରମ ଟିକେ କଲେ ଯେ କି ନିଶ୍ଚିତ ଭାବେ ତୁ ଟିକେ ସଫଳତା ପାଇବୁ ବୋଲି ମୁଁ ବହୁତ ଗୁଡ଼ାଏ ପରାମର୍ଶ ଦିଏ। ତାପରେ ମଧ୍ୟ ସେ ବି ବହୁତ ପରିଶ୍ରମ କରେ, କରିକିରି ଏ ସଫଳତା ପାଇଛି।
ଆପଣ କ'ଣ କାମ କରନ୍ତି?
ମୁଁ ମାଛ ଧରୁଛି।
କେମିତି ପ୍ରତିପୋଷଣ ତାହିଁରେ ହୁଏ କି?
ସେଥିରୁ ଯାହା ମିଳେ ସେତିକି ବଞ୍ଜେଇ ଇଏ କରିକି ତାପରେ ପିଲା ପାଇଁ ମଧ୍ୟ କିଛି କିଛି ଆର୍ଥିକ ସହାୟତା ବି ଟିକେ ଦିଏ। ଆଉ ସେମାନଙ୍କୁ ତାକୁ ବି ପରାମର୍ଶ ବହୁତ ଗୁଡ଼ାଏ ଦିଏ, କ'ଣ କ'ଣ ଯେଉଁ ପୋଷ୍ଟିଂ ବାହାରିଲା ସେଗୁଡ଼ାରେ ମଧ୍ୟ ଟିକେ ସେ ଇଏ କରି ଯାଇକିରି ପକାପକି କରିକିରି ଇଏ ପରୀକ୍ଷା ଦିଏ ବୋଲି କହି ଏମିତି ସବୁ କରିଥାଏ, ସାହାଯ୍ୟ କରିଥାଏ।
ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।